ନମସ୍କାର, ଜୟ ଜଗନ୍ନାଥ। ଆମେ ଯେମିତିକି ଏବେ ବର୍ତ୍ତମାନ ପିକନିକ୍ ସିଜନ୍ ଆସିଲା, ଆମେ ସମସ୍ତେ କ'ଣ ଗାଡ଼ି ଧରିକି ବାହାରକୁ ବାହାରୁଛେ ବୁଲିବା ପାଇଁ, ବହୁତ ଦୂର ଯାଉଛେ। ବହୁତ ଦୂର ଗଲାବେଳେ କ'ଣ ଅସୁବିଧା ହୁଏ? ଯେମିତି ଗାଡ଼ିରେ ବହୁତ ଜିନିଷ ଆମେ ଅସୁବିଧା ସମ୍ମୁଖୀନ ହେଉଛେ। ଆମେ କ'ଣ କ'ଣ ସତର୍କତା ଅବଲମ୍ବନ କଲେ ଯେଉଁଟାକି ଅସୁବିଧାର ସମ୍ମୁଖୀନ ଜମା ହେବା ନାହିଁ, ଆଜି ମୁଁ 15ଟା ଟିପ୍ସ ଆପଣଙ୍କୁ ଦେବି। ସେଇ 15ଟା ଏକ ଟିପ୍ସ ଆପଣଙ୍କୁ ଏତେ ହେଲ୍ପ କରିବ ରାସ୍ତାରେ, ଯେଉଁଟାକି ରାସ୍ତାରେ କେବେ ବି ଆପଣ ଅସୁବିଧା ଫେସ୍ କରିବେନି। ପ୍ରତ୍ୟେକ ପଏଣ୍ଟ ଗୁଡ଼ା ଆପଣ ଭଲ ଭାବରେ ଦେଖିବା ଦରକାର। ଆସନ୍ତୁ ଆମେ ଯିବା, କ'ଣ କ'ଣ ଚେକ୍ କରିବା ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ଦେଖେଇବି। ଆସନ୍ତୁ। ପ୍ରଥମେ ଏମିତି ବନେଟ୍ ଖୋଲିକି ଲକ୍ରେ ଲଗେଇବେ, ତାପରେ ଯାଇକି ଆପଣ ଦେଖିବେ। ତ ବର୍ତ୍ତମାନ ଏବେ କ'ଣ କ'ଣ ଚେକ୍ କରିବା ମୁଁ ପ୍ରଥମରେ ଆପଣଙ୍କୁ କହିବି। ଫାଷ୍ଟ ହେଲା ଇଞ୍ଜିନ୍ ଅଏଲ୍ ଚେକ୍ କରିବେ। ଏଟାକୁ ଇଞ୍ଜିନ୍ ଅଏଲ୍ ଚେକ୍ କରିବା। ଇଞ୍ଜିନ୍ ଅଏଲ୍ ଏଟାକୁ ଗେଜ୍ ଚେକ୍ କରିବେ, ଗେଜ୍ ନିଜେ ଚେକ୍ କରିବେ। ଯେଉଁମାନେ ଭଲ ଭାବରେ ଯଦି ବୁଝିବାକୁ ଚାହୁଁଥିବେ, ଗେଜ୍ ଜାଣିନଥିବେ, ମୋତେ କମେଣ୍ଟ ବକ୍ସରେ ଯାଇକି ଆପଣ ପଚାରିପାରିବେ। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ୟାକୁ ପୁରା ପ୍ରାକ୍ଟିକାଲ ଗୋଟି ଗୋଟି ବୁଝେଇବି, କାହିଁକିନା ଏତେ ପସିବୁଲ୍ ନୁହେଁ, ଏତେ ଟାଇମ୍ ଲିଙ୍ଗରିଂ ବୋଧ ହୁଏ ଆପଣମାନେ ଇନପେସେନ୍ସ ହେଇଯିବେ ଭିଡ଼ିଓଟା ଦେଖିବା ପାଇଁ। ସେଥିପାଇଁ ମୁଁ ଟୁ the point ଆପଣମାନଙ୍କୁ କହୁଛି। ଯାହାର ଯେଉଁଟା ଡାଉଟ୍ ଥିବ, ଆପଣ ମୋତେ କମେଣ୍ଟ ବକ୍ସରେ ପଚାରିପାରିବେ। ସେକେଣ୍ଡ ପଏଣ୍ଟ ହେଲା କୁଲାଣ୍ଟ ଚେକ୍ କରିବା। କୁଲାଣ୍ଟଟା କେମିତି ଚେକ୍ କରିବା? ଏଠି ଦେଖନ୍ତୁ, ଗୋଟେ ମିନିମମ୍ ଅଛି, ଗୋଟେ ମିନିମମ୍ ଅଛି, ଗୋଟେ ମ୍ୟାକ୍ସିମମ୍ ଅଛି। ମିନିମମ୍ରୁ ମ୍ୟାକ୍ସିମମ୍ ତା ମଝିରେ ରହିବା ଦରକାର। କୁଲାଣ୍ଟ ଏବେ ଠିକ୍ ଅଛି ଆମର, ଯେଉଁଟାକି କୁଲାଣ୍ଟ ଯଦି ନଥିବ କିମ୍ବା ପାଇପ୍ ଫାଟିଗଲେ ସେ ବାହାରିଯାଏ। ନମ୍ବର 2। ନମ୍ବର 3 ହେଲା କ'ଣ? ଆପଣ ବ୍ରେକ୍ ଅଏଲ୍ ଚେକ୍ କରିବେ। ବ୍ରେକ୍ ଅଏଲ୍ରେ କ'ଣ ଚେକ୍ କରିବେ? ଏଇଠି ଦେଖନ୍ତୁ, ଗୋଟେ ମିନିମମ୍ ଥାଏ, ଗୋଟେ ମ୍ୟାକ୍ସିମମ୍ ଥାଏ। ଏଠି ଗୋଟେ ମ୍ୟାକ୍ସ ଲେଖା ହେଇଛି। ସବୁବେଳେ ମ୍ୟାକ୍ସ ଲେବୁଲ୍ ଯାଏଁ ରହିବା ଦରକାର, ମ୍ୟାକ୍ସିମମ୍। ବାସ୍, ଏଇଟା ବ୍ରେକ୍ ଅଏଲ୍। ଆଉ କ'ଣ ଚେକ୍ କରିବେ? ଯେତେବେଳେ ଦୂର ବାଟ ଯାଉଛନ୍ତି, ୱାଇପରରେ ପାଣି ଚେକ୍ କରିବେ। ୟା ଭିତରେ ସବୁବେଳେ ପାଣି ଆଉ ଗ୍ଲାସର ସାମ୍ପୁ ୟାକୁ ଚେକ୍ କରିବେ, କାହିଁକିନା ଆମେ ଯେତେବେଳେ ଯେଉଁଠି ଗ୍ଲାସ୍ ଧୂଳି ହେବ, ଆମେ ପାଣି ମାରିଲା ବେଳକୁ ପାଣି ନଥିବ। ସେଥିପାଇଁ ୟାକୁ ସବୁବେଳେ ଚେକ୍ କରିଦେବେ। ତାପରେ ଆପଣ କ'ଣ ଚେକ୍ କରିବେ? ଗାଡ଼ିର ବ୍ୟାଟେରୀ। ଗାଡ଼ିର ବ୍ୟାଟେରୀ ଚାର୍ଜ ଅଛି କି ନାହିଁ, ବ୍ୟାଟେରୀ ଭଲ ଅଛି ନା ନାହିଁ, କେମିତି ଜାଣିବା? ଏଠି ଦେଖନ୍ତୁ, ଗୋଟେ ଗ୍ରୀନ୍ ଅଛି, ଆଉ ଗୋଟେ ହ୍ୱାଇଟ୍ ଅଛି, ଗୋଟେ ରେଡ୍ ଅଛି। ଗ୍ରୀନ୍ ମାନେ ଓକେ ଅଛି। ତାପରେ ହ୍ୱାଇଟ୍ ମାନେ ତାର ସିମ୍ବଲ ଅଛି, ଆପଣ ପଢ଼ିଲେ ବି ଜାଣିପାରିବେ। ଗୋଟେ ହ୍ୱାଇଟ୍ ଅଛି ମାନେ ନିଡ୍ ଚାର୍ଜିଂ, ରେଡ୍ ଥିବ ଡିଷ୍ଟିଲ୍ ୱାଟର ପକେଇଲେ ସେ ଠିକ୍ ହେବ। ଏଇଠି ଯଦି ଫଙ୍ଗସ୍ ହେଇଯାଇଥିବ, ଏଇ ଦେଖନ୍ତୁ, ଏକ୍ଜାମ୍ପଲ୍ ମୁଁ ଦେଖୁଛି, ଏଇଠି ଗୋଟେ ଫଙ୍ଗସ୍ ହେଇଛି। ତ ଏଇ ଟର୍ମିନାଲ ଜଏଣ୍ଟ ଗୁଡ଼ାକରେ ଫଙ୍ଗସ୍ ହେଇଯାଏ କିଛି ଦିନ ପରେ। ଆପଣ ଦେଖିବେ, ଏଇଠି ବି ମୁଁ ଖୋଲିକି ଆପଣ ଦେଖାଉଛି, ଇଏ ଫଙ୍ଗସ୍ ହେଇଯାଏ। ଏଠି ଆପଣ ଦେଖିବେ, ଏଗୁଡ଼ା ଫଙ୍ଗସ୍ ହେଇଯାଏ। ୟାକୁ କ'ଣ କରିବେ? ଗରମ ପାଣିରେ ଆପଣ କ୍ଲିନ୍ କରିପାରିବେ। ଏତକ ରହିଲା ଆଗର। ଆପଣ ଇଞ୍ଜିନ୍ ପଟରେ କେମିତି ଚେକ୍ କରିବେ? ଆଗ ବନେଟ୍ ଟେକି ଏଇତକ ଆପଣ ସବୁତକ ଚେକ୍ କରିବେ। ଏବେ ଆସନ୍ତୁ ଦେଖିବା, ଆମେ ଦୂର ବାଟ ଗଲେ କ'ଣ ହୁଏ? ଟାୟାରଟା ସବୁବେଳେ ଲୋକ ଚେକ୍ କରନ୍ତିନି, ବହୁତ ଲୋକ ଟାୟାର ଚେକ୍ କରନ୍ତି। ଏବେ ଟାୟାରଟା କ'ଣ ଚେକ୍ କରିବେ, ମୁଁ ଆସନ୍ତୁ ମୁଁ ଦେଖେଇବି ଆପଣ। ଗାଡ଼ିର ଟାୟାର, ଏଇ ଟାୟାରଟାକୁ ଆପଣ ଦେଖିବେ, ଦୂର ବାଟ ଗଲେ ଏଇ ଟାୟାର ଗୁଡ଼ା ଏମିତି ସରିଯାଏ ଗୋଟେ ଗୋଟେ ପଟରୁ, ଯାହାଫଳରେ କି ଆପଣଙ୍କୁ ଟାୟାର ପକେଇବାକୁ ପଡ଼ିବ। ସେଥିପାଇଁ ଯିବା ପୂର୍ବରୁ ଆଲାଇନମେଣ୍ଟ, ବାଲାନ୍ସିଂ ସବୁବେଳେ ଭଲ ଭାବରେ ଚେକ୍ କରିବେ, ସୋ that ଟାୟାରଟା ସମାନରେ ସରିବ, କେବେ ହେଲେ ଆପଣଙ୍କୁ ଅସୁବିଧା ହେବ ନାହିଁ। ଟାୟାରରେ ସବୁବେଳେ ନାଇଟ୍ରୋଜେନ୍ ପ୍ରେସର ଦେବେ। ଯଦି ଟ୍ୟୁବଲେସ୍ ଟାୟାର ହେଇଛି, ନାଇଟ୍ରୋଜେନ୍ ପ୍ରେସର ଦେଲେ କ'ଣ ହେବ? ଆପଣ ଦୂର ବାଟ ଗଲେ ଆପଣ ଗାଡ଼ିର ମାଇଲେଜ ଭଲ ରହିବ। ବର୍ତ୍ତମାନ ପଛ ଡିକି ପାର୍ଟକୁ ଆମେ ଯିବା, ମେଜର ଜିନିଷ ସେପଟେ କ'ଣ ଅଛି ତାକୁ ବି ଦେଖିବା, ଆସନ୍ତୁ। ଏଇଟା ତ ଆମର ଯେହେତୁ ଟ୍ରେନିଂ ସ୍କୁଲ, ସେଥିପାଇଁ ଆମର ଏକ୍ସଟ୍ରା ସବୁ ଥାଏ। ଏଇଟା ହେଲା ଷ୍ଟାଣ୍ଡ ଗାଡ଼ିର, ମାନେ ଗାଡ଼ିର ଜଗ୍ ଯଦି ଗୋଟେ ଦୁଇଟା ଚକା ଖରାପ ହେଇଗଲା, ତାହେଲେ ଗୋଟେ ଆଉ ଗୋଟେ ତ ଜଗ୍ ଥାଏ ନା, ୟାକୁ ଷ୍ଟାଣ୍ଡ ଭଳିଆ ଆମେ ୟୁଜ୍ କରିପାରିବା। ଯିବା ପୂର୍ବରୁ ଆପଣ ଦେଖିବେ ଆପଣଙ୍କ ଜ୍ୟାକ୍ ଅଛି ନା ନାହିଁ ଗାଡ଼ିର। କାହା ଗାଡ଼ିରେ ଥାଏ ବ୍ରିଜ୍ ଜଗ୍, ଏମିତି ବୁଲେଇଲେ ସେ ଜଗ୍ଟା ଉଠିବ। ଆମେ ଏଇଟା ଏକ୍ସଟ୍ରା ଗୋଟେ ଜଗ୍ ଆଣିଛୁ, ଯେଉଁଟା ହାଇଡ୍ରୋଲିକ୍ ଜଗ୍। ଆମେ ସବୁବେଳେ କାମ ବ୍ୟସ୍ତ ଭିତରେ ଆମେ ଭୁଲି ଯାଉ କ'ଣ କ'ଣ ଦେଖିବା। ୟା ତଳେ ଷ୍ଟେପିନ୍ ମୋର ଅଛି। ମୋ ଷ୍ଟେପିନ୍ରେ ଦେଖିବେ ପ୍ରେସର ଠିକ୍ ଅଛି ନା ନାହିଁ, ତାକୁ ବି ଚେକ୍ କରିକି ନେବେ ଷ୍ଟେପିନ୍। ଏପଟେ ଆପଣ ଦେଖିବେ କ'ଣ ହ୍ୱିଲ୍ ରେଞ୍ଚି, ମାନେ ଯେଉଁ ଚକରୁ ନଟ୍ ଖୋଲିବା ପାଇଁ ଏଇଟା ଗୋଟେ ରେଞ୍ଚି ଦରକାର, ଏଇଟା ଅଛି ନା ନାହିଁ ଦେଖିବେ। ତାପରେ ଦେଖିବେ ଜ୍ୟାକ୍ ଉଠେଇବା ପାଇଁ ଗୋଟେ ରେଞ୍ଚି ଦରକାର, ଏଇଟା ବି ଅଛି। ତାପରେ ଆପଣ ଦେଖିବେ ଏଇଟା ଗୋଟେ ଗାଡ଼ି ଟୋ କରିବା ପାଇଁ ଏଇଟା ଗୋଟେ ଦରକାର। ସପୋଜ କେତେବେଳେ ଗୋଟେ ଗାଡ଼ି ଖରାପ ହେଇଗଲା, ଆପଣଙ୍କ ଗାଡ଼ିଟା ଗୋଟେ ଅଲଗା ଗାଡ଼ି କେମିତି ଟାଣିକି ନେବ, ଏଇଟା ସେଥିପାଇଁ ଏଇଟା ଥାଏ, ଏଇଟା ଟୋଇଂ। ଗାଡ଼ିରେ ସବୁବେଳେ ଦୂର ବାଟ ଗଲେ ଏଇଟା ଚେକ୍ କରିବା ଲାଇଟ୍। ଲାଇଟ୍ରେ ବେଳେବେଳେ କ'ଣ ହୁଏ, ହେଡ଼୍ ବଲ୍ କଟି ଯାଇଥିବ କିମ୍ବା ଡିପର ବଲ୍ କଟିଯାଏ, ଆମେ ଜାଣିପାରୁନା। ସେ ଦୂର ବାଟ ଗଲେ ଆମକୁ ଲାଗିବ ଯେ କୋଉ ଲାଇଟ୍ ଜଳୁନି। ସେଥିପାଇଁ ଗଲାବେଳେ ହେଡ଼୍ ଡିପର ସବୁବେଳେ ଅପ୍ ଆଣ୍ଡ ଡାଉନ୍ କରିକି ତାକୁ ଚେକ୍ କରିଦେବେ। ହେଡ଼୍ ଡିପର ବଲ୍ ଜଳୁଛି ନା ନାହିଁ, ଇଣ୍ଡିକେଟର ଜଳୁଛି ନା ନାହିଁ, ତାକୁ ପୁରା ଚେକ୍ କରିକି ବାହାରିବା। ଆଉ ଗୋଟେ ଜିନିଷ ରହିଲା, ଆମର ଗାଡ଼ିର ଗୋଟେ ଟ୍ରାଙ୍ଗେଲ ବି ଦରକାର। ମାନେ କୋଉଠି ଗୋଟେ ରାସ୍ତାରେ ଅସୁବିଧା ହେଇଗଲେ, ଗାଡ଼ି ଖରାପ ହେଇଗଲା, ଗାଡ଼ିଟା ପଛରେ ରଖିପାରିବେ। ରିଫ୍ଲେକ୍ଟର ଟ୍ରାଙ୍ଗେଲ ତାକୁ କୁହାଯାଏ। ଏବେ ରହିଲା ଡକୁମେଣ୍ଟ ଉପରେ ମୁଁ ଆପଣଙ୍କୁ କହିବି, ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ହାର୍ଡ କପି ଆପଣ ନେଇପାରିବେ। ଦ୍ୱିତୀୟରେ ପଲ୍ୟୁସନ୍ ସାର୍ଟିଫିକେଟ୍ ଆପଣ ହାର୍ଡ କପି ନେଇପାରିବେ। ତୃତୀୟରେ ଆପଣଙ୍କର ଇନ୍ସୁରାନ୍ସ ହାର୍ଡ କପି ନେଇପାରିବେ। ଆଇଦର ଆପଣ ଡିଜିଟାଲି ଏବେ ଗଭର୍ଣ୍ଣମେଣ୍ଟ ଯେଉଁଟା କରିଛି ସାର୍ଟିଫାଇଡ୍ ଆପ୍ଲିକେସନ୍ ଏମ୍ ପରିବହନ କିମ୍ବା ଡିଜି ଲକର, ଦୁଇଟା ଯାକରେ ଆପଣଙ୍କ ଗାଡ଼ି ନମ୍ବର ଯଦି ଇନଷ୍ଟଲ୍ କରିଦେଉଛନ୍ତି, ଗାଡ଼ି ନମ୍ବର ଇଏ କଲେ ଆପଣ ପୁରା ଡିଟେଲ୍ସ ଡାଟା ଆସିଯିବ, ସେଇଟା ବି ଶୋ କଲେ ହେବ। ଆଇଦର ଆପଣ ହାର୍ଡ କପି ରଖିବେ, କିଛିଟା ଜାଗାରେ କିଏ ଜାଣିନଥିବେ, ଆପଣ ହାର୍ଡ କପିଟା ଶୋ ବି କରିପାରିବେ, ତାହେଲେ କିଛି ଅସୁବିଧାରେ ସମ୍ମୁଖୀନ ହେବେ ନାହିଁ।